OSSC ତରଫରୁ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଯେଉଁ ଏକ୍ଜାମ୍ ହେବାକୁ ଯାଉଥିଲା, ସେ ଏକ୍ଜାମ୍ଟି ପୋଷ୍ଟପୋନ୍ ହେଇଯାଇଛି। ଓକେ, ତ ସେ ପୋଷ୍ଟପୋନ୍ ବିଷୟରେ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ଟି ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କ'ଣ ରହିଛି ମାନେ ଭିଡ଼ିଓରେ ଆପଣଙ୍କୁ କହିବି। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ OSSC। OSSC search କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ 6 ତାରିଖ ଗୋଟେ ନୋଟିସ୍ ଆସିଛି, "Notice regarding postponement of soil conservation extension worker 2019 examination." Okay, ତ ବର୍ତ୍ତମାନ ଆମେ ଚେକ୍ କରିନେବା ଏଠି କ'ଣ ରହିଛି ନୋଟିସ୍ଟି। ଭ୍ୟୁ PDFରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର PDF download ହେଇଯିବ। ଏଇଟା ହେଉଛି ସେଇ ନୋଟିସ୍ଟା। ଓକେ, ଡାଉନଲୋଡ଼ ହେଲା ପରେ ଆପଣମାନେ ବି ପାଇଯିବେ। ତ ଏଠି କ'ଣ ଲେଖା ଅଛି ଦେଖନ୍ତୁ। It is informed to all concerned that due to certain unavoidable circumstances, the main written examination for the post of soil conservation extension worker 2019, which was scheduled to be held from 10/12/2021 to 12/12/2021 as per the commission notice, notice number ଏଇଟା ରହିଛି, hereby postpone ବୋଲି ସେ କହିଲା। ଓକେ, ଆପଣଙ୍କ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ମାନେ ବାହାରିଥିଲା 2019ରେ, ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁଟାକି 10/12/2021ରୁ 12/12/2021 ଭିତରେ ଏକ୍ଜାମ୍ଟି ହେବାକୁ ଥିଲା, ସେଇଠି ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି। ଓକେ, ତ ଏକ୍ଜାମ୍ ପୁଣି କେବେ ହେବ ବୋଲି ସେ ଦେଖନ୍ତୁ ଏଠି ଲେଖିଛି, "The revised date will be intimate to the candidates through the website of the commission." Okay, revise date ପୁଣି ସେ ତାଙ୍କର ୱେବସାଇଟ୍ ମାଧ୍ୟମରେ, ବର୍ତ୍ତମାନ ଯେମିତି ଆପଣମାନେ ଯେମିତି ଜାଣିଲେ କି ପୋଷ୍ଟପୋନ୍ ହେଲା, ସେଇଭଳି ଭାବରେ ଆପଣ ପୁଣି ସେମାନେ ନୋଟିସ୍ ଦେବେ। ସେ ନୋଟିସ୍ ଦ୍ୱାରା ଆପଣଙ୍କୁ ଜଣେଇଦେବେ ଯେ ପୁଣି ଏକ୍ଜାମ୍ଟି ପୁଣି କେବେ ହେବ। ଓକେ, ତାର ଡେଟ୍ ପୁଣି ସେମାନେ ପବ୍ଲିଶ କରିବେ। ତ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଯେବେ ମାନେ ଏକ୍ଜାମ୍ ଡେଟ୍ ଆସିବ, ସେବେ ଆପଣମାନେ ଏକ୍ଜାମ୍ ଦେବେ। ଆପଣ ସେଇଥିପାଇଁ ଫୁଲ୍ ପ୍ରିପେୟାର ହେଇକି ରୁହନ୍ତୁ। ଆକ୍ଚୁଆଲି ଏଇଟା ତାର ମଝିରେ ଶୁଣିବାକୁ ପାଉଥିଲେ କି କିଛି ନ୍ୟୁଜ୍ ଆସୁଥିଲା, ଅପଡ଼େଟ୍ ଆସୁଥିଲା ଯେ OSSC ମଧ୍ୟ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିବ। ଓକେ, ତ ମେ ବି ହେଇଥାଇପାରେ ସିଏ ସେ କମ୍ବାଇନ୍ ଏକ୍ଜାମ୍ ଦ୍ୱାରା ପୁଣି ଏଇ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରକୁ ବାହାର କରିପାରେ। ଓକେ, ସେଇଥିପାଇଁ ହୁଏତ ବୋଧହୁଏ ପୋଷ୍ଟପୋନ୍ କରିଛି, କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଓକେ, ତ ଆପଣଙ୍କର ୱେବସାଇଟ୍ରେ ଆପଣ ନିଜେ ଚେକ୍ କରି ମାନେ ଲିଙ୍କ୍ ରଖୁଥାନ୍ତୁ। ଓକେ, ଚେକ୍ କରୁଥାନ୍ତୁ ସବୁଦିନ, ଆପଣମାନେ ଜାଣିପାରିବେ। ଓକେ, ତ ଏବେଠୁ କିଛି ମାନେ ସିରିୟସ୍ ହେବା ଦରକାର ନାହିଁ। ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ ସେ ଏକ୍ଜାମ୍ ପାଇଁ। ଓକେ, ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ।